ଜୟ ଜଗନ୍ନାଥ। ଜଣା ଅଜଣା କାର୍ଯ୍ୟକ୍ରମକୁ ଆପଣଙ୍କୁ ସୁସ୍ୱାଗତମ। ଆଜି ଆମେ ଜାଣିବା ସେଇ ରଥ, ଯେଉଁ ରଥ ଉପରେ ତିନୋଟି କଳସ ସ୍ଥାପିତ ହୋଇଥାଏ, ସେ କଳସ ବିଷୟରେ। କାହିଁକିନା ମହାପ୍ରଭୁଙ୍କର ଯେପରି ଭାବରେ ଉପରେ ଆପଣ ଦେଖିଥିବେ ନୀଳଚକ୍ର ଉପରେ ଶୋଭା ପାଉଥାଏ, ନୀଳଚକ୍ର ତଳେ ଶୋଭା ପାଉଥାଏ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ରତ୍ନମୁଦ ଯାହାକୁ ଦିଆଯାଇଥାଏ ରତ୍ନ କଳସ, ତାକୁ ମଧ୍ୟ ବିଭିନ୍ନ ପ୍ରକାର ନାମକରଣ କରାଯାଇଛି। ସେଭଳି ଭାବରେ ମହାପ୍ରଭୁଙ୍କର ରଥ ତିନୋଟି, ନନ୍ଦିଘୋଷ, ତାଳଧ୍ୱଜ, ଦେବୀ ଦଳନ ବା ଦର୍ପ ଦଳନ ରଥରେ ଶୋଭା ପାଉଥିବା ଉପରେ ତିନି ତିନୋଟି କଳସ, ଗୋଟିଏ କଳସ ନୁହେଁ, ତିନି ତିନୋଟି କଳସ, ତାର ସ୍ୱତନ୍ତ୍ର ନାମକରଣ କରାଯାଇଛି। ଆପଣ ଯେତେବେଳେ ଦେଖିବେ ବଳଭଦ୍ରଙ୍କର ବା ତାଳଧ୍ୱଜର ରଥ, ଏଇ ତାଳଧ୍ୱଜର ରଥର ଯେଉଁ କଳସ, ତାଙ୍କର ନାମ କ'ଣ ନା ଚନ୍ଦ୍ର, ସୂର୍ଯ୍ୟ ଆଉ ବିଦ୍ୟୁତ। ଇଏ ଆଲୋକର ପ୍ରତୀକ ଭାବରେ କୁହାଯାଇଥାଏ। ଇଏ ତିନୋଟି ଆଲୋକର ପ୍ରତୀକ। ଚନ୍ଦ୍ର ହେଉଛନ୍ତି ଆଲୋକର ପ୍ରତୀକ, ସୂର୍ଯ୍ୟ ହେଉଛନ୍ତି ଆଲୋକର ପ୍ରତୀକ, ସେଭଳି ଭାବରେ ବିଦ୍ୟୁତ ଆପଣ ତ ଜାଣିଥିବେ ବିଦ୍ୟୁତ।